ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର କାହାଣୀ ଶୁଣିବା। ଆଜିର କାହାଣୀର ନାମ ହେଉଛି ବଡ଼ କିଏ। ଦିନେ ଗୋଟିଏ ବରଗଛ ତଳେ ଗୋଟିଏ ଛେଳି, ଗୋଟିଏ ଗାଈ, ଗୋଟିଏ କୁକୁର ଶୋଇଥିଲେ। ଏହି ସମୟରେ ଛେଳି କହିଲା ଯେ ଗାଈଟା ସବୁଠୁ ବଡ଼। ଗାଈ କହିଲା, ତୁ ଛୋଟିଆଟା, ସେଥିପାଇଁ ମୋତେ ବଡ଼ ବୋଲି କହୁଛୁ। ତୁ ଦେଖିନୁରେ, ମୋଠାରୁ ବଡ଼ ବଳଦ, ତା'ଠୁ ବଡ଼ ପୁଣି ଘୋଡ଼ା। ଛେଳି କହିଲା, ହଁ, ତୋ କଥା ପୂରାପୂରି ଠିକ୍ ନୁହଁ। ଘୋଡ଼ା ତ ବଳଦ ଭଳି, ବଳଦଠୁ ଘୋଡ଼ା କେମିତି ବଡ଼? ଗାଈ କହିଲା, ଦେଖ ଛେଳି, ଘୋଡ଼ାଟା ବଳଦ ଭଳି ସିନା, ହେଲେ ବଳଦଠାରୁ ଘୋଡ଼ା ବଡ଼ ଏଥିପାଇଁ ଯେ ଗୋଟିଏ ଲୋକକୁ ତା ଉପରେ ବସେଇ ଦଉଡ଼ି ପାରୁଛି। ଏଣୁ ଘୋଡ଼ା ବଡ଼ ବୋଲି କହିଲି। କୁକୁର ବାହାରି କହିଲା, ହଁ, ସେ କଥା ଠିକ୍। ତେବେ ଘୋଡ଼ାଠୁ ବି ବଡ଼ ହେଉଛି ଓଟ। ସେ ବି ଲୋକ ବସେଇ ଅଧିକ ଜିନିଷପତ୍ର ବୋହି ନେଇପାରୁଛି। କୁକୁର କଥା ନ ସରୁଣୁ ଗାଈ କହିଲା, ହାତୀର ବଳ କଥା ଜାଣିନୁ। ହାତୀ ଆକାରରେ କେବଳ ବଡ଼ ନୁହେଁ, ତା ସହିତ ତା'ର ବଳ ବି ବହୁତ ବେଶୀ। ଗୋଟିଏ ହାତୀ କେତେଟା ଓଟର ଭାର ଲଦିଲେ ବି ତାକୁ ଜଣା ପଡ଼ିବନି। ତେଣୁ ହାତୀ ସବୁଠୁ ବଡ଼। ସେଇ ଗଛ ଉପରେ କୁଆଟିଏ ବସି ରାବୁଥାଏ। ଆଉ ଗୋଟିଏ ଡାଳରେ ପାରାଟିଏ ବସି ଘୁମଉଥାଏ। ଗାଈ କଥା ଶୁଣି କୁଆ ଉଡ଼ିଆସି ତା ଉପରେ ବସି କହିଲା, ଦେଖ କୁକୁର, ତୁମେ ଯେତେ ଅଛ ସବୁଠୁ ମୁଁ ଛୋଟ ହେଲେ ବି ତୁମ ଭିତରେ ମୁଁ ବଡ଼। ଏ କଥା ଶୁଣି ଛେଳି ହସି କହିଲା, କୁଆ, ତୁ କେମିତି ବଡ଼ ହେଲୁରେ? କୁଆ କହିଲା, ତୁ କାହାକୁ ବଡ଼ କହିଲେ ବୁଝୁଛୁ? ଖାଲି ଆକାରରେ ବଡ଼ ହେଲେ ହେବନି, ଯିଏ ଯେତେ ଚାଲାକ ସିଏ ସେତେ ବଡ଼। ଦେଖ, ମୁଁ ଚାଲାକ ହେଇଛି ବୋଲି ଏତେ ବଡ଼ ଜୀବ ଗାଈ ଉପରେ ବସିଛି, ହେଲେ ସେ ମୋର କିଛି କରିପାରୁନି। ସେଥିପାଇଁ ମୁଁ ତୁମ ଭିତରେ ନିଜକୁ ବଡ଼ ବୋଲି କହିଲି। କୁକୁର କହିଲା, ତୁ ଯଦି ସେମିତି କହିବୁ, ହାତୀଠୁ ବି ବଡ଼ ବାଘ, ଭାଲୁ, ସିଂହ ଏମିତି ଆଉ କେଉଁ ଜୀବକୁ ବି ବଡ଼ କହିଦେବୁ। କୁଆ କହିଲା, ହଁ, ସେମିତି କହିଲେ ବାଘ, ଭାଲୁ ଓ ସିଂହକୁ କାହିଁକି କହିବିନି? ବାଘ ଯେତେ ଜୋର ଦୌଡ଼ିପାରେ, ତା'ଠୁ ଅଧିକ ଜୋରରେ କେହି ଦୌଡ଼ି ପାରିବେନି। ତା'ପରେ ଭାଲୁ ଗଛ ଚଢ଼ିବା ସହ ତଳେ ବି ରହି କେତେ ବଡ଼ ବଡ଼ ଜୀବକୁ ବି ଧମକେଇ ପାରେ। ତା'ପରେ ସିଂହ ବି ବିଲୁଆ ସହ ଚତୁର ବୋଲି ସେ ବଣର ରାଜା। ତେଣୁ ସେମାନେ ବି ହାତୀଠୁ ବଡ଼। କୁଆ କହିଲା, ହଁ, ସେ କଥା ଠିକ୍। କୁଆ ଓ କୁକୁର କଥା ଶୁଣି ଛେଳି କହିଲା, ହାତୀ, ବାଘ, ଭାଲୁ, ସିଂହଠାରୁ ହନୁଟିଏ ବି ବଡ଼। ସେ ଗଛରେ ଡିଏଁ, ତଳେ ଦଉଡ଼େ, ବଡ଼ ବଡ଼ ଜୀବକୁ ବି ଚକମା ଦେଇ ଗଛରେ ଡେଇଁ ଡେଇଁ ଦେଖାଏ। ତାକୁ ତ ବଡ଼ ବୋଲି କହିବା। ଛେଳି କଥା ଶୁଣି କୁଆ ହସି ହସି କହିଲା, ହେ ଛେଳି, ତୁ ଜାଣିନୁ। ତୁ ସିନା ଦେଖିଛୁ ଯେ ହନୁ ଗଛରେ ଡେଇଁଛି, ତଳେ ଦଉଡ଼ୁଛି, ହେଲେ ତାକୁ ମୁଁ ସବୁବେଳେ ଜବତ କରେ ଜାଣିଛୁ? ସେ ଗଛରେ ଯେଉଁଠି ବସିଲେ ବି ମୁଁ ତାକୁ ଗୋଡ଼ାଇ ଯାଏ। ସେଥିପାଇଁ ସେ ଗଛରେ ବି ଲୁଚିବା ଭଳି ବସେ। ମୁଁ ତାକୁ ହଇରାଣ କଲେ ସେ ଚିଡ଼ିଚିଡ଼ି ହେଇ ଡେଇଁ ପଳାଏ। ତେବେ ତା'ଠାରୁ ମୁଁ ବି ବଡ଼। ଗାଈ ସେଠୁ ବାହାରି କହିଲା, ତେବେ ସବୁଠୁ ବଡ଼ କିଏ? ଗଛ ଡାଳରେ ଘୁମୁଥିବା ପାରା ଉଠି କହିଲା, ସଭିଏଁ ମୋ କଥା ଶୁଣ। ମୁଁ ଏଇଠି ଢୋଳାଉ ନଥିଲି। ମୁଁ ଆଖି ବୁଜି ତୁମ କଥା ସବୁ ଶୁଣୁଥିଲି। ଏଇ ଦୁନିଆରେ ମୋଟାମୋଟି ସବୁ ଜୀବ ମୁଁ ଦେଖିଛି। ତୁମେ ସଭିଏଁ ଜାଣିଛ ଯେ ମୋର ଆଖି ବଡ଼। ମୋ ଆଖି ଆକାରରେ ନୁହେଁ, ହେଲେ ମୋ ଆଖିର ବଳ ଅଧିକ। ମୋ ଆଖିରେ ଏତେ ବଳ ଯେ ମୁଁ ଯେତେ ଉଚ୍ଚରେ ଉଡ଼ୁଥିଲେ ବି ତଳେ ପଡ଼ିଥିବା ସୋରିଷଟିଏ ବି ମୁଁ ଦେଖିପାରେ। ଏଣୁ ମୁଁ ଯେତେ ଉଡ଼ି ଉଡ଼ି ଗଲେ ବି ଛୋଟ ଛୋଟ କଥା ବି ଦେଖେ। ତେବେ ଏଥିପାଇଁ ମୁଁ କେବେ ନିଜକୁ ବଡ଼ ବୋଲି କହେନା କି ନିଜେ ବି ଭାବେନା। କାରଣ ଏ ଦୁନିଆରେ ସବୁଠୁ ବଡ଼ କିଏ ମୁଁ ଜାଣେ। ହେଲେ ତୁମେ କେହି ଜାଣିନ ଯେ ବଡ଼ କିଏ। ପାରାର କଥା ଶୁଣି କୁକୁର କହିଲା, ତୁ ତେବେ କହ ତ ଏ ଦୁନିଆରେ ସବୁଠୁ ବଡ଼ କିଏ? କୁକୁର କଥାରେ କହିବାକୁ ଯାଇ ପାରା କହିଲା, ଏଇ ଦୁନିଆରେ ତୁମେ ଯେଉଁ ଗଛ ତଳେ ଠିଆ ହେଇଛ, ସେଇଟା ସତରେ ବଡ଼।
ତୁମେମାନେ ଭାବି ଦେଖ ଯେ ଗଛ ଯଦି ନ ରହିବ, ତେବେ କେହି ରହିପାରିବେନି। ଛେଳି, ହରିଣ, ଗଧ, ଘୋଡ଼ା, ହାତୀ, ଓଟ ସବୁ ଏଇ ଗଛ ସିଧା ଖାଇ ଚଳିବେ। ତା'ପରେ ହନୁ ସେଇ ଗଛର ପତ୍ର, ଫୁଲ, ଫଳ ଖାଇ ଚଳେ। ବାଘ, ଭାଲୁ, ସିଂହ ଯିଏ ବି ଶିକାର କରି ଚଳିବେ ସିନା, ରହିବେ ତ ବଣରେ। ଏଇ ବଣ କେମିତି ହେଇଛି? ସେଇ ଗଛ ପାଇଁ ତ। ଏଣୁ ସଭିଏଁ ଯେଉଁ ବାଟ ହେଉନା କାହିଁକି, ଗଛକୁ ଛାଡ଼ି ରହିପାରିବେନି। ଗଛ କେବଳ ଖାଇବା ଦରବ କଥା ଖାଲି ନୁହେଁ, ସେ ଛାଇ ଦିଏ, ରହିବାକୁ ଦିଏ। ଏଣୁ ଗଛ ହିଁ ସବୁଠୁ ବଡ଼। ପାରାର ଏ କଥା ଶୁଣି ସଭିଏଁ କହିଲେ, ସତରେ ଆମେ ଏଇଠି ଏଇ ଗଛ ତଳେ ହିଁ ଅଛୁ। ଗଛକୁ ଛାଡ଼ି କେହି ଚଳିପାରିବେନି। ସତରେ ଗଛ ଯେତେବେଳେ ସବୁଠୁ ବେଶୀ ଉପକାରୀ, ଦରକାରୀ, ତେବେ ଯେଉଁ ଗଛ ହେଉ ତାକୁ ବଢ଼େଇବା ବହୁତ ଜରୁରୀ। ତେବେ ଆଜିର କାହାଣୀ ଏଇଠି ସରିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।